ଦର୍ଶନୀୟ ପର୍ଯ୍ୟଟନ ସ୍ଥଳୀ ଫୁରଲିଝରଣ ନବକଳେବର ହୋଇ ଉଦ୍ଘାଟିତ ହୋଇଛି। କଳାହାଣ୍ଡି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଦୃଷ୍ଟି ଆକର୍ଷଣ କରେ। ଭବାନୀପାଟଣାଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ ଫୁରଲିଝରଣ ଜଳପ୍ରପାତ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଭଳି ଲାଗିଥାଏ। ଏହାକୁ ଆହୁରି ସୌନ୍ଦର୍ଯ୍ୟମୟ ପରିବେଶ କରାଯାଇ ପର୍ଯ୍ୟଟକମାନଙ୍କୁ ବର୍ଷସାରା ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗର ମିଳିତ ଉଦ୍ୟମରେ ନବୀକରଣ କରାଯାଇ ଅଭିରାମ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ଗଭାଳି ପରାଗ ହର୍ଷଦ, ଜିଲ୍ଲା ଏସ୍ପି ବାତୁଲା ଗଙ୍ଗାଧର, ଜିଲ୍ଲା ବନ ବିଭାଗ ଅଧିକାରୀ ଟି ଅଶୋକ କୁମାରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଏହି ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ପ୍ରବେଶ ପାଇଁ ସାଧାରଣ ପାଇଁ 20 ଟଙ୍କା, ଛାତ୍ରଛାତ୍ରୀମାନଙ୍କ ପାଇଁ 10 ଟଙ୍କା ଓ ଛୋଟ ଛୁଆଙ୍କ ପାଇଁ 5 ଟଙ୍କା ଶୁଳ୍କ ଆଦାୟ କରାଯିବ ବୋଲି ଟି ଅଶୋକ କୁମାର କହିଛନ୍ତି।
ଆମର କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କଳାହାଣ୍ଡି ସାଉଥ ଡିଭିଜନ ଏଇ ଫୁରଲିଝରଣଟା ହେଉଛି ଗୋଟେ ମେନ୍ ଇକୋ ଟୁରିଜମ ପଏଣ୍ଟ। ଏଇଟା 2017 ଫ୍ଲଡ଼୍ରେ ଡ୍ୟାମେଜ୍ ହେଇଥିଲା। ତାପରେ ପରେ ଆମର କଳାହାଣ୍ଡିବାସୀ ତରଫରୁ ବିଭିନ୍ନ ପ୍ରପୋଜାଲ୍ ଆସିଲା ତାକୁ ରିଓପନିଂ କରିବା ପାଇଁ। ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଭ୍ କରିକି ଏଇ ଫୁରଲିଝରଣ କାମଟା ଆମେ ଆରମ୍ଭ କଲୁ। ବର୍ତ୍ତମାନ ଏଇ ରେନୋଭେସନ୍ କାମ ହେଇସାରିଲା। ଆଜିରୁ ଏଇଟା ଖୋଲା ହେଇଯିବ, ପବ୍ଲିକ ମାନଙ୍କୁ, ଭିଜିଟର ମାନେ ଆସିପାରିବେ। ଆମେ ଏଇଠି ମେନଲି କନସେନ୍ଟ୍ରେଟ୍ କରୁଛୁ ଯେଉଁ ଫ୍ଲଡ଼୍ରେ ଏବଂ ନାଲା ପାଣିରେ ଡ୍ୟାମେଜ୍ ନ ହେବ, ବ୍ୟାରିକେଡ୍ ଏବଂ ଗାର୍ଡ଼ ୱାଲ୍, ସାଇଡ଼୍ ୱାଲ୍ ଦେଇକି ଏବଂ ଭିଜିଟର ମାନେ ଆସିବେ, ତାଙ୍କୁ ଏଇ ଫରେଷ୍ଟ ଉପରେ, ଏ କର୍ଲାପଟ ଉପରେ ଗୋଟେ ନଲେଜ ଦେବା ପାଇଁ ତାଙ୍କୁ ବିଭିନ୍ନ ଜାଗାରେ ସାଇନେଜ୍ କରାଯାଇଛି ଏବଂ ଆମର ଆଭେଲେବଲ୍ ୱାଇଲ୍ଡ ଲାଇଫ୍ ଫରେଷ୍ଟ ଉପରେ ଆଉ ଟ୍ରିଜ୍ ଉପରେ ତାଙ୍କୁ ବିଭିନ୍ନ ସାଇନେଜ୍ କରାଯାଇଛି, and it will be a good eco tourism point for the Kalahandi people.
ଆପଣ ଶେଷ ଥର କହିଥିଲେ ଯେ କିଛି ଟିକସ ରହିବ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ, ତ କିଛି ଧାର୍ଯ୍ୟ କରାଯାଇଛି କି?
ଆମର ଓଡ଼ିଶା ଇକୋ ଟୁରିଜମ ରୁଲ୍ସ ନିୟମ ହିସାବରେ ଯେଉଁଟା ଏଣ୍ଟ୍ରି ଫିସ୍ ରହିବ ₹20 for the normal people and ₹10 in case of school children, and if it is more than 10 students coming, they will be allowed at the rate of ₹5. ଯାହା ଆମର ଇକୋ ଟୁରିଜମ ନିୟମ ଅଛି, ସେଇ ହିସାବରେ ଆମେ ଏଇଟା କରାଯିବ।
ପାର୍କିଂ ସୁବିଧା କିଛି କରାଯାଇଛି?
ପାର୍କିଂଟା ଆମେ ରେଗୁଲେଟ୍ କରୁଛୁ, କାହିଁକି ଏସ୍ପିଙ୍କର ଡାଇରେକ୍ସନ୍ ଅଛି, ଏ ଯେଉଁ ମେନ୍ ରୋଡ଼ରେ ଅଛି ଏ ଇକୋ ଫୁରଲିଝରଣଟା, ତେଣୁକରି to regulate the vehicle, both two wheeler and four wheeler, we are engage the local squads and we are charging minimal charge, ₹5, which will be utilized for the development of this site.
ଆଗାମୀ ଦିନରେ ଯାନବାହନରେ ରଖିବା ପାଇଁ ସ୍ଥାନ ନିରୂପଣ କରି ସୁବିଧା ଯୋଗାଇ ଦେବା ପାଇଁ ପ୍ରୟାସ ଚାଲିଛି। ଜଳପ୍ରପାତ ଅଞ୍ଚଳରେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପଲିଥିନ୍ ଏବଂ ରୋଷେଇବାସ ମନା କରାଯାଇଥିବା ସୂତ୍ରରୁ ପ୍ରକାଶ। ଆଗାମୀ ଦିନରେ ଜିଲ୍ଲାର ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
2 ବର୍ଷ ପୂର୍ବରୁ because of SUM incidents ଏଇଟା କ୍ଲୋଜ୍ ହେଇଥିଲା। ଲୋକମାନେ ବହୁତ ଇମୋସନାଲି ଆଟାଚ୍ ଅଛନ୍ତି ଫୁରଲିଝରଣକୁ ନେଇକି। There was long standing demand. ଲୋକ ଚାହିଁଥିଲେ ଏଠି ଆସିବା ପାଇଁ, ଏନ୍ଜୟ କରିବା ପାଇଁ। ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ବଢ଼ିଆ କାମ କରିଛି और ଏଇଟା ଆଜିଠାରୁ ଫଙ୍କସନାଲ୍ ହେଇଗଲା। ଲୋକମାନେ ଆସିପାରିବେ, ଏନ୍ଜୟ କରିପାରିବେ।
ସାର୍, ଏହା ପାଇଁ କିଛି ଶୁଳ୍କ ଧାର୍ଯ୍ୟ କରାଯାଇଛି, ଟିକସ?
ବିଲକୁଲ ଟିକେ ମିନିମାଲ ଫଙ୍କସନାଲିଟି ପାଇଁ ଯେତେ ଖର୍ଚ୍ଚ ଥିଲା ଆମ ପାଖରେ, we had some funds, we had make it functional also. ଆମେ ଗୋଟେ ପ୍ରପୋଜାଲ୍ ପଠାଉଛୁ ଗଭର୍ଣ୍ଣମେଣ୍ଟକୁ। Already we have sent it. Hopefully that will also get approved to further improve this particular site.
ଆଜି ଫୁରଲିଝରଣଟା ଓପନିଂ ହେଇଛି ଆଉ ବହୁତ ଖୁସି ଲାଗୁଛି, ଯେହେତୁ ଫୁରଲିଝରଣଟା ବନ୍ଦ ହୋଇଯାଇଥିଲା ବର୍ଷା ଯୋଗୁଁ, ପୁରା ବାତ୍ୟା ଯୋଗୁଁ ପୁରା ଫୁରଲିଝରଣଟା ବନ୍ଦ କରିଦେଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ। ଆଉ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆଜି ନୂଆ ରୂପରେ ନୂଆ ଫୁରଲିଝରଣଟା ହୋଇଛି। ଆଉ ବହୁତ ଖୁସି ଆନନ୍ଦର ସହିତ ସମସ୍ତେ ଆସୁଛନ୍ତି। ଆଉ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ବନ ବିଭାଗ ଏବଂ ଓଡ଼ିଶା ସରକାରକୁ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।